କହିଲୁ ହଁ ଠିକ୍ ଅଛି, ମାଛ ଇଜିଲି ମିଳିଯିବ, ମାଛ ତରକାରୀ କରିବା। ଆଉ ସବୁ ନେଇ ଆସିଲୁ, ତରକାରୀ କରିବ କିଏ? ତରକାରୀ କରିବ କରିବ ବୋଲି ହେଇଗଲା, ଆମେ 10ଟା ଠିକ୍ ଠାକ୍ କଲୁ, 1, 1:30 ପାଖାପାଖି ହେଲା।
ମୁଣ୍ଡିଆ ମାରି ତେଲଟା ପକାଅ ହେଲା। ଆଜି ଗୁଡୁ ଭାଇ ଅନୁକୂଳ କଲେ ଚିକେନ୍ ଆଉ ଭାତ ପୁରା ବଢ଼ା ବଢ଼ି ରେଡ଼ି।
ଦିଟା ପିଆଜ, ତମ ଦିଟା ପିଆଜ, ତମ ଦିଟା ରସୁଣ, ଏମିତି କରି କରି ଆମେ ବହୁତ ପିସ୍ ହେଇଯିବ, ବହୁତ ପିସ୍।
ଗୁଡୁ ଭାଇ ଆଜି ଆମର ବାଛି ବାଛି ପୁରା ଚିକେନ୍ ଲେଗ୍ ପିସ୍ ନେଇକି ଆଇଛନ୍ତି।
ଦେଖି ଦେଖାଯାଉଛି ଲେଗ ପିସ୍ଟା।
ହଁ, ଏଇଠି
ଏଇଟାକୁ ଧରିଦେଲା ହାତରେ।
ଖାଲି ଆଳୁକୁ ଆଉ ଝୋଳ ଜିରା ରାଇସ୍ ଚାଉଳରେ ପଡ଼ିବ, ତାପରେ
ଖିଆ ହବ। କହନ୍ତି କି ରାତିରେ ଯୋଉ ସେପଟେ ଯାଆନ୍ତି ଚାଲିଲା ବିଲ ଟାଇମ୍ରେ କାମରେ ଯାଆନ୍ତି, କହନ୍ତି କି ଘୋଡ଼ାର ଯୋଉ ଟପ୍ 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 ସାଉଣ୍ଡଟା ହୁଏ।
ଆଉ ଟିକେ ଜୟ ଜଗନ୍ନାଥ, ନମ ନମ, ହରିବୋଲ ଗୋଟେ ପକେଇ ଦଉନ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଚିକେନ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 11:30। ତ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ହେଲା। ଆଉ ତ ଏବେ ଟିକେ ବାହାରି ଯାଉଛି ଗୋଟେ ଭୋଜିରେ। ତ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ସବୁ ଜାଣିସାରିଥିବେ ହେଲା। ଗୁଡୁ ଭାଇ ମୋତେ ସକାଳୁ 8ଟା 9ଟା ବେଳକୁ 10 ଥର ଫୋନ୍ କରିସାରିଲେଣି ହେଲା। ଆଉ ଲେଟ୍ ବି ହେଇଗଲାଣି 11:30। ତ ସେ ସେପଟେ ସବୁ କିଣାକିଣି ବ୍ୟବସ୍ଥା ସବୁ କରୁଛନ୍ତି। ତ ମୁଁ ବର୍ତ୍ତମାନ ପାଇଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଜଷ୍ଟ ଏବେ ବାହାରି ଯାଉଛି। ଆଉ ଆୟୁଷ ଗଧକୁ ଦେଖନ୍ତୁ, ରାତି ଅଧରେ ଜମା ଶୁଆଇ ଦେଉନି ହେଲା। 1 1:30 ରାତି ଯାଏ ଯେଉଁ ହଇରାଣ କରୁଛି ଭାଇ, ଯେଉଁ ହଇରାଣ କରୁଛି, ମାନେ ଭିଡ଼ିଓ ଜମା ବି ଏଡ଼ିଟ୍ କରେଇ ଦେଉନି। ତ କାଲି ରାତିରେ ବହୁ କଷ୍ଟରେ ଭିଡ଼ିଓ ଏଡ଼ିଟ୍ କଲି ସେଇ 1:30 2ଟା ଯାଏଙ୍କା ହେଲା, ସଇଲା। ତ ଶୋଇକି ଏବେ ଉଠୁଛି ମୁଁ 10:30 ବେଳକୁ ଉଠିଲି, କାହିଁକିନା ଜାଣିଥିବେ ତ 2:30 3ଟା ରାତିରେ ଶୋଇଲା ଅବସ୍ଥା କ'ଣ ହେଲା। କେବଳ ଆୟୁଷ ପାଇଁ। ଆୟୁଷକୁ ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ, କ'ଣ କହୁଛନ୍ତି କୁହନ୍ତୁ, ଭାରି ଦୁଷ୍ଟ ହେଉଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ପଳେଇବା। ଭାଇ ବି ଫୋନ୍ କଲେଣି ଯେମିତି କହୁଥିଲି, ଆଉ ଗଲେ ଜାଗା ଉପରେ ଯେ କ'ଣ କ'ଣ ସବୁ ଭାଇ ଆୟୋଜନ କରିଛନ୍ତି ଆମର, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ଚାଲିଛି।
A few moments later.
Finally Gudu ଭାଇଙ୍କ ପାଖରେ ଆସି ପହଞ୍ଚିଗଲି। ଗୁଡୁ ଭାଇ ଅତ୍ୟାଚାର କରିଛନ୍ତି, ମୋତେ ଲେଟ୍ରେ ଡାକିଲେ।
ଭାଇ ମୋ ହାଫ୍ ପ୍ୟାଣ୍ଟ
ସବୁ ମାର୍କେଟିଂ କରିକି ଥୋଇ ସାରିଲା ପରେ ମୋତେ ଡାକୁଛନ୍ତି। ସବୁ ସଉଦାପତ୍ର ମନେଇକି ଆଣିଛ ଟି?
ହଁ ସବୁ ଅଛି, ସବୁ ପୁରା ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରି ସବୁ ନେଇ ଆସିବି, ପାଲଟା ନେଇ ଆସିବେ।
ପାଲଟା ଆଣିବାକୁ ହେଲା।
ଘରୁ ଯାଇ ନେଇକି ଆସିବ?
ପିଆଜ ଆଣିଛି ବା, ପିଆଜ ଟିକେ ଦେଖିଲ।
ର ପିଆଜ ଆବେ ତା ଭିତରେ ଦେଖୁନୁ ଭଲ ବେଲ ଥାଏ ସବୁ।
ଚିକେନ୍ ମସଲା, ମିଟ୍ ମସଲା।
ଏ ହେ ଚିକେନ ମସଲାଟା ଆସୁନି ବୋଧେ, ମିଟ୍ ମସଲାଟା ଆସେ, ଚିକେନ ମସଲା ସେ ନେଇକି ଆସିବ।
ତମେ କୁକୁଡ଼ା ରୋଷେଇ କରିବ, ମଟନ୍ ମସଲା ପକେଇବ।
କହୁଛ ତ କ'ଣ କହିବି ଆଉ ମୁଁ।
ଚିକେନ୍ ଫିକେନ୍ ସବୁ ରେଡ଼ି?
ହଁ ସବୁ
ରେଡ଼ି। ଭାଇ ମୋର ଅଦା ରସୁଣ ପେଷ୍ଟ ପୁରା ଘରୁ ରେଡ଼ି କରି ନେଇଯାନ୍ତି। ଆଉ ଖାଲି
ଭାଇ ଆସିବ ମୋର ଜାଗାଟା ଟିକେ ଦେଖେଇଦିଅ ଲୋକେସନଟା।
ଲୋକେସନ୍ ଦେଖନ୍ତୁ।
ନିମନ୍ତ୍ରଣ ରହିଲା।
ଆପଣମାନଙ୍କୁ ତ ନିମନ୍ତ୍ରଣ ଗୁଡୁ ଭାଇ ରଖିଛନ୍ତି, ଆସିକି ପହଞ୍ଚିବେ, ରୋଷେଇ କରିବ।
ଜ୍ଞାନାଇ ଆଜି ଉଡ଼ିବେ, ଜ୍ଞାନାଇ ଆଜି ଉପରୁ ଆକାଶକୁ ଉଡ଼ିବେ,
ଏ ଛୁରୀ
ଏଇ ପବନରେ ଆଜି ତ ଚୁଲି ଲାଗିପାରିବନି, ଆଉ ରୋଷେଇ ହେବ କେମିତି, ଖାଇବା କେମିତି?
ଏଇ ପବନରେ ଉଡ଼େଇ ଉଡ଼େଇ ଆଜି ପହଞ୍ଚିବେ। ଆରେ ଲାଗିବ ଠିକ୍ ନା, ଠିକ୍ ଲାଗିବ।
ତ ପୁଣି କ'ଣ ଆଣିବାକୁ ଚାଲିଲ?
ପାଣି ଟିକେ ଆଣେ, ଜଲ ପାଣି ଟିକେ, ଚଲ ଚଲ ୱାଟର।
ରୋଷେଇ କରିବାକୁ ଆସିବ ସବୁବେଳେ ମନେ ରଖିଥ, କିଛି ନ ଆଣିଲେ ନ ଆଣ ପଛେ ପାଣି ଆଉ ଲୁଣ ଏ ଦୁଇଟା ଆଗ ଆଣିବ।
ହଁ ସେଇଟା
କଟୁନି ଛୁରୀରେ
ସେପଟିଆ।
ଆରେ ଛୁରୀଟା ଟିକେ ଅଧିକା ଜାଡ଼ ହେଇଯାଇଛି ହେଲା, ବାଗେଇ କାଟିବ।
ଗୁଡ଼େଇ। ତମେ ତ ପିଆଜ କାଟି ଦେଇ ଗଲନି।
ମୋ ଛୁରୀଟା ପିଲା ବା ଆଣିଛି ଭଡ଼ାରେ, ବାଙ୍ଗାଲୋର ଆଣିଛି ପିଲା ଏଠି, ଏ ବା ବାଙ୍ଗାଲୋରରୁ ଆସିଛି
ହଁ, ଛୁରୀ ଦେଉଛି ଗୋଟେ ବେକ କଟିବ ସେଥିରେ।
ହଉ କାଟ, ତାକୁ ଟିକେ ଦାର କରିଦିଅ, କାଟିବ। ଆଉ ଯେଉଁ ଛୁରୀରେ ଆମେ କାଟି ପାରୁନଥିଲେ ଭାଇ କାଟିଦେଲେଣି।
ପିଲା ବା ଭଡ଼ାରେ ଆଣିବି ପିଲା ପିଆଜ କାଟିବେ ବୋଲି, ଦେଖୁଛ ନା କେତେ କଚ କଚ ଅଛି।
ମାରଣା।
ପୁରା ଘର କରଣା ଜିନିଷଟା ଅଛି ଭାଇଙ୍କର। ଆଉ ମୁଣ୍ଡିଆ ମାରି ତେଲଟା ପକାଅ ହେଲା। ଆଜି ଗୁଡୁ ଭାଇ ଅନୁକୂଳ କଲେ ପୁରା ଭଲସେ ନିଗାଡ଼ି ଦିଅ, ସେ ବୋତଲଟା ଭିତରକୁ ପକେଇ ଦିଅ, ଆହୁରି ଜୋର ଚୁଲି ଜଳିବ।
ଆରେ ଭାଇ ସେ ଯୋଉ ବଡ଼ କାଠ ଜଳୁଛି,
ତମେ କ'ଣ ତା ଭିତରେ ପଶିକି ଦେଖିବ ନା କ'ଣ?
ଏ ଯୋଉ ଅଳୁନି
ଆରେ ରହିତା ଟିକେ ଲାଗିବାକୁ ଦେ ତାକୁ।
ଜଳୁନି, ଇଏ ଖାଲି କେଞ୍ଚିଆରେ ବ୍ୟସ୍ତ।
ଲଙ୍କାଗୁଣ୍ଡା ଧରିକି ଟିକେ।
ପକେଇଲି ଭାଇ,
ହଁ ପକାଅ, ହଁ ଲେଟ୍ କରୁଛ କାହିଁକି? ଏଇ ଏଠି ଜୋରେ ପବନ ହେଉଛି, ଏଠୁ ଖାଇ କଟିଯିବାର ଅଛି, ନହେଲେ ଚୁଲି ଯଦି ଅଧାରୁ ଲିଭିବ ଗଲା।
କାଠ କାହାର ଅଛି ଆଣିବ
ଘରୁ ନେଇକି ଆଇଛ ଆଉ।
କାଠ ଶାଗୁଣା କାଠ ଭାଇ। କାଶ୍ମୀରଟା ଥିଲା ବା
କାଶ୍ମୀର ଚିଲି କ'ଣ ରାଗ ହବ? ଆଉ ଲେଟ୍ କାହିଁ କଲ?
ଦେଖ ଭାଇ।
ପିଆଜ ଗଲା ଆଜି। ହଁ ବାସ୍ ବାସ୍, ଥାଉ। କଲି ଜାଣିନ ଗୁଡୁ ଭାଇ, ଆଜି ଖାଇବ କ'ଣ? ଆଜି ଗୋଟେ ନୂଆ ଫର୍ମୁଲାରେ ଚିକେନଟା ହେଲା। ଗରମ ମସଲାକୁ ଛାଡ଼ିକି ଆଉ ସବୁ ମସଲା ମସଲି ଦେଇଦିଅ।
ହଳଦୀ ହଳଦୀ
ହଁ, ତାପରେ ହଁ ହଳଦୀ 2ଟା ପ୍ୟାକେଟ୍ ପକେଇ ଦିଅ।
କେତେ 2ଟା ପ୍ୟାକେଟ୍ ପଡ଼ିବ ତ?
ଏ ଉଡ଼ିବ
ନିଅ ଏଟା ଧର, ପତ୍ରଟା ଧର।
ଲଙ୍କା ସବୁ ପକେଇଦେ।
ଲଙ୍କାଟା ସେଇଥିରେ ପକା।
ଲଙ୍କା ଦେଖିକି ପକାଅ, ନହେଲେ ଗୁଡ଼ ହେଇ କାନ୍ଦିବ ଆମର, ଖାଇପାରିବନି ରାଗରେ।
ମୁଁ ଲଙ୍କା ଗୁଡ଼ା ଖାଏନି, ତମେ ଲଙ୍କା ପକେଇବ।
କାନ୍ଦ ଭଲ ହବ ନା।
ଏମିତି ପକା, ସେମିତି ପକା, ପକା। ହଁ
ହୁଁ, ବାସ୍।
ସବୁ କଣ ହମ ମରିଯିବ।
ନାଇଁ ନାଇଁ, ସବୁ ପକା, କିଛି ହବନି।
ଏ ଗାନା ଗାନା ଲାଲ ହେଇଯିବ।
ଏ କାଶ୍ମୀରୀ ଗୁଡ଼ା
ତମେ ଖାଇବ,
ମୁଁ କାଇଁ ଏତେ ରାଗ ହେଇଯିବ
କାଶ୍ମୀର ବା ହାତ ନାଲି ହେଇଯିବ।
କାଶ୍ମୀରୀ ଗୁଡ଼ା ଧରିକି ଆଇଛି।
ଭାଇ?
ପକାଅ, ସବୁ ପକାଅ।
ନାଲି କଲର ରୁଚିର।
ଇଏ ରୁଚି ଲଙ୍କା ତାହେଲେ ଆଜି ପଡ଼ିବ ଗୁଡ଼ ତମର।
ହଁ, ମିଠା
ଆଜି ଗୋଟେ ନୂଆ ଫର୍ମୁଲାରେ ଚାଲିଛି ସାଙ୍ଗମାନେ। କ'ଣ କହିଲେ, ଫାଷ୍ଟ ଯେମିତି ଦେଖିଲେ ପିଆଜ ଭଜା ହେଲା, ତାପରେ ଡାଇରେକ୍ଟ ମୁଁ ଚିକେନଟା ପକେଇଦେଲି ହେଲା।
ଏଟା କାଶ୍ମୀର।
ନାଲି ହେଇଗଲା।
ତାପରେ ଗୁଣ୍ଡ ମସଲା ପଡ଼ିଛି। ଏପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟ ପଡ଼ିବାକୁ ନାହିଁ।
ଏଟା ଗରମ ମିଠା ପକେଇବା।
ମିଟ୍ ମସଲା କ'ଣ ତମକୁ କହିଲେ ହେଲେ ପକେଇବା ପାଇଁ?
ଏଠି ରଖିଲି।
ଆଜି ଗୋଟେ ମନମୁଖୀ ରୋଷେଇ ହେଉଛି।
ହଁ, ଯାହା ହବ ଖାଇବା।
ଏଇଟା କ'ଣ ରସୁଣ ପକେଇଲ?
ଅଦା ରସୁଣ
ଅଦା ରସୁଣ
ମିଶେଇକି ନେଇ ଆସିଥିଲ? ବାସ୍, ଦେଇଦିଅ। ଆଜି ଲାଷ୍ଟକୁ ଦିଆହେଲା ଅଦା ରସୁଣ ପେଷ୍ଟ ନା?
ବଢ଼ିଆ ଲାଗିବ।
ସବୁ ପଡ଼ିଗଲା ପରେ ଲାଷ୍ଟକୁ ପଡ଼ିଲା ଆମର ଆଳୁ। ଆଉ ଆଳୁଟା ଆମେ କଞ୍ଚା ପକେଇଲେ, ତେଲ ବି କମ୍ ଖର୍ଚ୍ଚ, ଖାଇବାକୁ ବି ଟେଷ୍ଟ। ଗୁଡ଼ରେ କ'ଣ ଅଛି, ଦାବି ଦେଇଯିବ ଗୋଟେ ମିନିଟରୁ।
ରାଗ ଅଛି, ଖାଇବି।
ତମେ ଏମିତି ଖାଇବ, କେହି ଖାଇବେନି।
ଭୂଷା ହେଇକି ଦାନ୍ତ କିଲେ ଚିକେନ
ଆଜି
ଆଜି ପୁରା ଟେଷ୍ଟ ଲାଗିବ, ଖାଇବ।
ଦାବି ଦବ
ଆଜି କିଲେ ଦାବିବ ସିଏ।
କିଲେ।
କିଲେ କଣ, ଅଧ କିଲୋ ଖାଇବ।
A few moments later.
କାଢ଼ିଲ।
ଲା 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 ଲା।
ଗୁଡ଼ୁ ଭାଇ ଆଜି ଓପନିଂ କରିବେ।
ଏବେ ଅନ୍ଧାର ଆସୁନି ଜମା।
ଘାଣ୍ଟି ଦେବି।
ଘାଣ୍ଟନି, ଘାଣ୍ଟି ଟିକେ ଟେକି ଦିଅ, ଖାଇବା ନା।
ଘାଣ୍ଟି ଟିକେ ଟେକି ଦେ।
ଗୁରୁଟେ ଫୋନ କର ସିପୋ।
ଆଉ ଗୋଟେ ଗୁଡ଼ୁ, ତମେ ତ ଗୁଡ଼ୁ, ଆଉ ଗୋଟେ ଗୁଡ଼ୁ। ଗୁଡ଼ୁ ଭାଇ ଆମକୁ ସବୁ ଲଗେଇଲ, ତମେ କ'ଣ ଲାଷ୍ଟରେ ବସିବ?
ଏଇ ଭାଇ ଟିକେ
ତ ଏଠି ଆମର ପୁରା ଚିକେନ୍ ଆଉ ଭାତ ପୁରା ବଢ଼ା ବଢ଼ି ରେଡ଼ି।
ଏଇଟାକୁ ଧରିଦେଲା ହାତରେ।
ଖାଲି ଆଳୁକୁ ଆଉ ଝୋଳ ଜିରା ରାଇସ୍ ପଡ଼ିବ। ତାପରେ
ଖିଆ ହବ।
ସେତିକି ତ, ମୋତେ କ'ଣ ଏତେ ଭାତ ଦେଉଛ?
ଭଲ ପାଇବା ହେଲା ମୋର, ଭଲ ପାଇବା ତମ ପ୍ରତି।
ଖାଅ, ସମସ୍ତେ ବସିକି ଖାଅ।
ଯାହାକୁ କରାଟା କଲି ଯାଏ ତ ଭାଙ୍ଗି
ନା ନା, ମୋର କରାଟା ଦରକାର ନାହିଁ, ଖାଲି କଲିଜା ଗୋଟେ ଯଦି ମିଳିବ ଦେଇଦେବ। ଏଇ ମୁଁ ଆରମ୍ଭ କଲି।
ଚିକେନ
ହଁ,
ହଁ, ଚିକେନ୍ ଦିଅ ଏଇଥିରେ। ଚିକେନ୍କୁ କିଏ ମନା କରିବ? ଚିକେନ୍ ଭଳିଆ ଜିନିଷ ତାକୁ କିଏ ମନା କରିବ?
ମୁଁ ଝୋଳ
ଛୁରୀ କୁଆଡ଼େ ଗଲା?
ଭାଇ ଗରମ ମାନେ ପ୍ରଚୁର।
ଛୁରୀ କାହିଁକି?
ଝୋଳ
ଭାତକୁ ଆଳୁ ଆଉ କିଛି ଦରକାର ନାହିଁ,
ଗାଡ଼ି
ଏ ଗୋଟେ ଧୂଳି ପଡିଛି।
ଥାଉ ଥାଉ ଥାଉ,
ଖାଲି ଝୋଳ ଟିକେ ପଡ଼ିବ
ହଁ, ଅନ୍ଧା ଦେବି।
ଧୂଳି
ଧରିକି।
ଆଉ ଆଚ୍ଛା, ରଖିଦେ, ଖିଆ ସରିଗଲେ ଖାଇବ।
ଇଏ ଆଉ ନବ ଏକାଥରେ ବାଣ୍ଟିକି ବସି
ଆରମ୍ଭ କର ନା, ଆରମ୍ଭ
ମଝିରେ ଝୋଳ ଟିକେ
ହଁ, କର।
କର।
ସେପଟୁ ଯାଉଛି, ରହିଥା ଚିକେନଟା ଦେଇଦେଇ।
ହଁ,
ଲୁଣ ଟିକେ ଦରକାର ହାଲକା
ଲୁଣ ଅଛି ପଛଆଡ଼େ।
ପଛପଟେ
ଅଛି ଟିକେ ଦିଅ। ଝୋଳ ଲୁଣ ଠିକ୍ ଅଛି ବା, ଖାଲି ଭାତରେ ଟିକେ ଆଳୁ ଚକଟି ଦେଲେ ହାଲକା ଲୁଣ ଦରକାର ହବ।
ଝୋଳ ଦରକାର ନାହିଁ ଭାଇ ଆପଣଙ୍କୁ?
ନା ନା, ମୋର ଝୋଳ ଦରକାର ନାହିଁ, ଝୋଳ ମୋର ସଫିସିଏଣ୍ଟ।
କଣ ଶୁଖିଲା ଶୁଖିଲା ଖାଇବେ? ଶଙ୍କର ଭାଇ
ମସ୍ତ ହେଇଛି ପୁରା, ମସ୍ତ।
ଠିକ୍ ଠାକ୍ ଅଛି ତ?
A1 ପୁରା A1।
ରାଗ ଟିକେ ହେଲେ ଭଲ ଲାଗେ। ତମେ କହୁଛ ରାଗ ଖାଇବିନି।
ରାଗ ଖାଇବନି ଏତେ, ମୁଁ ରାଗ ଖାଏ ନାହିଁ ଜମା। ଆଗରୁ ଖାଏ ନାହିଁ, ଏବେ ଖାଉନି।
କାଇଁ ଖାଉନି?
ଲୁଣଟା ଦେବେ
ପିଆଜ।
ପିଆଜ ଦିଅ। ହାତ ଦେଇଦିଅ।
ମୋ ପାଇଁ ଜାଗା ହବ କି?
ଏଇଠି ବସ ପଡ଼।
ଟିକେ ହବ ହବ ବୋଲି
ହେଲା।
ଆଉ ଗୋଟେ ପତ୍ର ଫାଙ୍କା ରହିଲା ଆମ ଗୁଡ଼ୁ ପାଇଁ, ସେକେଣ୍ଡ ଗୁଡ଼ୁ।
ଆରେ ଇଏ କଣ?
ବାବୁ ଆସିନାହାନ୍ତି।
ଏସବୁ ଚୁଲିର କଳା।
ପାଣି ଅଛି, ପାଣି।
ଛଡ଼େଇବ କିଏ?
ମୋର ଚିକେନ୍ ହେଲା ମାନେ ଖାଲି ଆଳୁ ଝୋଳ ଟିକେ ହବ, ଆଉ କିଛି ଦରକାର ନାହିଁ।
ଛଡ଼େଇବ କିଏ?
ତୁ ଦୌଡ଼ିବୁ ଯାହା ଦୌଡ଼ ଯାହାର ଦରକାର।
ବାଙ୍ଗାଲୋରରୁ ଆସୁ, ବାଙ୍ଗାଲୋରରୁ ଆସୁ, ଇଏ କରିବୁ।
ବାଙ୍ଗାଲୋର ଥୋଡ଼ି ନା ଯାହାଟା ହବ ସେ ଧୋଇକି ନେଇକି ଯିବ।
ଆଳୁକୁ ଝୋଳ ଖାଲି ଗୋଳେଇବେ ଧରିକି।
ଯାହାଟା ହବ ସେ ଧୋଇକି ନେଇଯିବ ନା ନାଇଁ?
ହୁଁ
ଭାଇ ଧୋଇବ
ଭାଇ ପୁରା କରିଛନ୍ତି, ପୁରା ମସ୍ତ।
A1 class ପୁରା, ମହୁ ମହୁ, A1 class ପୁରା।
ନ ଖାଇ।
ଗୁଡ଼ୁ ହେଇଯାଇଛି ଆମର, ବାଛି ବାଛି ପୁରା ଚିକେନ୍ ଲେଗ୍ ପିସ୍ ନେଇକି ଯାଇଛନ୍ତି।
ଦେଖ, ଦେଖାଯାଉଛି ଲେଗ ପିସ୍ଟା,
ହଁ, ଏଇଠି ବା
କିନ୍ତୁ ଗ୍ରେଭିଟା ମସ୍ତ ହେଇଛି।
ଏ ଆମ୍ବିଏନ୍ସ ଭିତରେ ଖାଇବାକୁ ଆହୁରି ମଜା ଲାଗୁଛି ନା।
ହୁଁ
ଗ୍ୟାସ୍ରେ କଲେ ମଜା ପାଇବନି।
ଚୁଲି ଚୁଲି
ଖାଲି ଟିକେ ପବନ ହେଉଛି, ବାଲି ଟିକେ ପଶିବାର ଖାଇବାର ସମ୍ଭାବନା ଅଧିକା।
ପବନଟା ବି ଟିକେ ଗରମ ଲାଗୁଛି। ପବନ ନହେଲେ ଯୋଉଟା ଗରମ ହଉଛି, ଖାଇ ହେଇନଥିବ। ମଝିରେ କୋଲ୍ଡ ଡ୍ରିଙ୍କସ୍ ଦେ।
ସେ ଦୋକାନ ବନ୍ଦ କରି ଆସିନି ବୋଧେ, ନା କି? କଷ୍ଟମର ଯଦି ଲାଗିଯାଇଥିବେ, ବନ୍ଦ କରି ଆସିବ ଲେଟ୍ରେ। ଆଉ
ଭାଗଲପୁର।
ବାଗଲପୁଟି ସେ ହେଇଯାଇଥିଲା।
ହୁଁ
ଭାଇ କ'ଣ ଧୀରେ ଧୀରେ ଖାଉଛ?
ଭାଇ ବନେଇଛ ପୁରା ଫିଲ୍ କରି ଖାଇବାକୁ ପଡିବ।
ଫିଲ୍ କରିକି ଏବାର ଯୋଉ କହନ୍ତି ୱାର୍ଡ ନା ଯୋଉ ମସରୁମ ରେଜିନା କ'ଣ ତାକୁ କହନ୍ତି, ମୋର ଯୋଉ କହନ୍ତିନି, ଛାଡ଼ ସେ ୱାର୍ଡଟା ମନେ ଭିଡ଼ିଓ କାଟିଦେବା।
ମନେ ପଡ଼ୁନି ତମର, ଆଉ କ'ଣ କହିବି ତମକୁ।
ମାହୋଲକୁ ଯୋଉ ଫିଲ୍ କରି କରି ଖାଆନ୍ତିନି, ପବନ ହଉଛି,
ଚିକେନ୍ ଟିକେ ଛିଡ଼ା ହେଉଛି, ଝୋଳ ଟିକେ ବୁଡ଼ା ହେଉଛି।
ଟିକେ ଗପସପ ହଉଛି, ଭାଇ ଆସିଲେ ଆଇଲେ
ସେକେଣ୍ଡ ଗୁଡୁ ଇଏ ହେଲେ ବଡ଼ ଗୁଡୁ, ଭୋଜିର ଆୟୋଜନ କରିଛନ୍ତି, ଇଏ ହେଲେ ସେକେଣ୍ଡ ଗୁଡୁ। ଦୋକାନରେ କଷ୍ଟମର ଲାଗିଯାଇଥିଲେ ବୋଧେ।
ହେଲ୍ପର।
ଦୋକାନ ଏଠି।
ହଁ, ଆସ ବସ ପଡ଼, ତମର ପୁଣି ବଢ଼ା ହେଇ ଥଣ୍ଡା ହେଲାଣି ଏଠି ଥୁଆ ହେଇକି।
ସାଲଡ଼ଟା କରିଥିଲେ ଭଲ ହେଇଥାନ୍ତା ନା, ସାଲଡ଼ଟା କରିଥିଲେ ଆହୁରି ମସ୍ତ ହେଇଥାନ୍ତା।
ତମର ତ ମନେ ନାହିଁ ଆଉ।
ଡେରି ବି ହେଇଗଲା, ଲେଟ୍ ବି ବହୁତ ହେଇଗଲା, 3ଟା ବି ହେଇଗଲାଣି ନା। ଆଉ ନେକ୍ସଟ ଟାଇମ୍, ଆଉ ନେକ୍ସଟ ଟାଇମ୍ ପକୋଡ଼ା ସହ
ନେକ୍ସଟ ଟାଇମ୍ ପକୋଡ଼ା ହବ ଆଉ କାକୁଡ଼ି ସାଲାଡ଼ଟା ତମେ କ'ଣ କହିଲ ମନେକି ଆଣିବ।
ଟାଇମ୍ଟା ଟିକେ ଏଥର ହେଲା, ନହେଲେ ସବୁ ହେଇଥାନ୍ତା।
ହଁ,
ତମ ପତ୍ର ଏଇଟା ଗଳିଥିଲା ବୋଧେ।
ହଁ,
ସେଇଆ ମୁଁ କହିଲି ଏଇଟା ମୋଟା ଦେଲା ପିଇ ପାରୁନଥିବ, ଗଳିଥିଲା ନେଇକି।
କଣ କହୁଛୁ?
ଭାତ ଖାଇ ଥଣ୍ଡା ପିଉଛୁ।
ରଜକୁ ଦେଶୀ ଚିକେନ୍ ଆଣିବା ତ। ଆମେ ଆଗେ ବହୁତ ଫିଷ୍ଟ ହୁଏ, ଏଇ ମାନେ ତ ଫିଷ୍ଟ, ଖାଲି ସଂକ୍ରାନ୍ତି ସାଥିରେ ଇଏ ରହେନି ଆମ ସହିତ। ଏମାନେ ଫିଷ୍ଟ କରୁ। ଆମେ ଥରେ ସବୁ ଆରେଞ୍ଜମେଣ୍ଟ ସରିଲା ଆଉ ପ୍ରୋଗ୍ରାମ କରିଥିଲୁ, ଭାତ, ଡାଲି, ମାଛ ତରକାରୀ, ଆଉ ଗୋଟେ କ'ଣ ହଁ ମାଛ, କାରଣ ସେତେବେଳେ ଚିକେନ୍ ପାଇଁ ଆମର ଏକ ତ ବଜେଟ୍ ସରିଲା, ତାପରେ ଘରୁ ଆଣିବୁ କି ଛୋଟ ଛୁଆ ଥିଲୁ, ତାପରେ ଆଣ ଯାଇକି ନର୍ଦାରୁ କର।
ମାଛ ଛୋଟ ଛୁଆ ଥିଲୁ।
ତ କହିଲୁ ହଁ ଠିକ୍ ଅଛି, ମାଛ ଇଜିଲି ମିଳିଯିବ, ମାଛ ତରକାରୀ କରିବା। ଆଉ ସବୁ ନେଇ ଆସିଲୁ, ତରକାରୀ କରିବ କିଏ? ତରକାରୀ କରିବା କରିବା ବୋଲି ହେଇଗଲା, ଆମେ 10ଟା ଠିକ୍ ଠାକ୍ କଲୁ, 1 ସାଢ଼େ 1 ପାଖା ହେଇଗଲା। ସେଠୁ ଗାଁ ଜଣେ ମାନେ ପିଇସି ଜଣେ ଅପା ଭଳିଆ ହେବେ, ସେ ସାଇକେଲ ଚଲେଇଲେ, ସେ ଛୁଆରେ କ'ଣ ଠିଆ ହେଇଛି, ଖାଲି ସୋଦା ହୁଅନ୍ତି, ବାଡ଼ିଆ ବାଡ଼ି ହୁଅନ୍ତି, କିନ୍ତୁ ରୋଷେଇ ପର୍ଯ୍ୟନ୍ତ ଆରମ୍ଭ ହେଇନି କି ଚୁଲି ଲାଗିନି। ସେଇଠୁ ସିଏ ହଠାତ୍ କିନା ଆସିଲେ, ସେ ଆମକୁ ରୋଷେଇ କରିକି ଦେଲେ, ଖୁଆଇଲେ, ଆମେ ଖାଇଲୁ ନା ନା।
ଦିନ ନା ରାତି?
ଦିନ 4ଟା ହେଇଗଲା, ମାନେ ସବୁ 10ଟା ଠିକ୍ ହେଇଗଲା, 4ଟା ହେଇଗଲା। ଆଉ ସେଟା ଗୋଟେ ଫାଷ୍ଟ
ସେତେବେଳର ମେମୋରି କହିଲ ନା ସାର୍ ନା?
କିଏ କୁହନି ସେ ଯୋଉ
ଆଗରୁ ଭୋଜି କରିବାକୁ ମନେ ଅଛି? ତମେ ଯାଇକି ଧର ତମେ ଭୋଜି ଆୟୋଜନ କଲ, ଯେହେତୁ ତମ ଘରୁ ଦୁଇଟା ଚାଉଳ ନେଇ ଆସିବୁ।
ତୁ ଯେ କିଏ କହିବ ଦିଟା ପିଆଜ, ତମ ଦିଟା ପିଆଜ, ତମ ଦିଟା ରସୁଣ, ଏମିତି କରି କରି ଆମେ ବହୁତ ଫିଷ୍ଟ ହେଇଛୁ, ବହୁତ ଫିଷ୍ଟ। କୁହନ୍ତି କି 10 ଟଙ୍କା କି 20 ଟଙ୍କା କି 30 ଟଙ୍କା, ହାଲେ 30 ଟଙ୍କା ତ ବହୁତ ମ୍ୟାକ୍ସ ହେଇଗଲା 30 ଟଙ୍କାରେ। ସେତେବେଳେ ରେଟ୍ ବି ବହୁତ କମ୍ ଥିଲା ଏବେକା ଟାଇମ୍ରେ।
5 ଟଙ୍କା 7 ଟଙ୍କାରେ ବି ଆମେ ଭାତ ଡାଲମା କରୁଛୁ।
ସେତେବେଳେ ଆମେ 30 ଟଙ୍କା ତ ଆମେ କରିଦେଇଛୁ, 30 ଟଙ୍କା ବହୁତ ହେଇଛି। ଆଉ ଘରୁ ଆଣ କି ନ ଆଣ, ଘରୁ କିନ୍ତୁ ତମେ ଚାଉଳଟା ଆଣିବାକୁ ପଡ଼ିବ ନା।
ଖାଇସାରିବା ପରେ ଆମ୍ବ କେଉଁଠୁ ଆଣିଲ କେଉଁଠୁ?
ଏ ଗଛରେ ହେଇଥିଲା।
ଆଜି ପୁରା ଦେଶୀ ଜିନିଷ ଆଉ ଫିଲ୍ କରାହେଉଛି ଆଉ। ବାহ ଗୁଡୁ ଦେଖ, ଏ ଭାଇ ଗଲା
ଚୋରା ଚୋରା ଆମ୍ବ, ଚୋରା ଆମ୍ବ ଚୋରେଇକି ଆଣି ଟେକା ମାରିକି
କାହା ଗଛରୁ ବା ଧରିବେ ତମକୁ ବାନ୍ଧିକି ନେବେ।
ପହଲା ଗଛରୁ
ଆମ ଗାଁ। ଫାଇନାଲି ଭୋଜି is over.
ଖାଇବା ପିଇବା ପୁରା ଖତମ। ଚିକେନଟା ପୁରା ମସ୍ତ ହେଇଥିଲା, ପେଟେ ବାଡ଼େଇ ଦେଇଛୁ।
ଆଉ ଦୟାକରି ଢିପଟା ଦେଖେଇ ଦଉନ।
ଆଜି ଗୁଡୁଇର ଗାଁର ଗୋଟେ କିମ୍ବଦନ୍ତୀ ଗୁଡୁଇ କହିବେ।
କିମ୍ବଦନ୍ତୀ ନୁହଁ, ଆମେ ଯେତିକି ଶୁଣିଛୁ ଦୋରବାଙ୍ଗ
ତମ ଗାଁ ନାଁଟା କହିଦିଅ, କ'ଣ ଗୋଟେ କହୁଛି ବୋଲି ଫାଷ୍ଟରୁ ଭୋଜି ଆରମ୍ଭରୁ ମୋତେ କହିବେ କହିବେ ବୋଲି କହୁଛନ୍ତି, କିନ୍ତୁ କହୁନାହାନ୍ତି।
ତ ଯେତିକି ଶୁଣିଛୁ କି ସେଇଟା ରାଜାଙ୍କର ଥିଲା। ଏଇଟା ଏ ଯୋଉ ପୁରା ଢିପଟା ହାଇଟା ଦେଖାଯାଉଛି, ଦେଖାଗଲା।
ଏଇ ଯୋଉ ପାହାଡ଼ ଭଳିଆ ଦେଖାଯାଉଛି କି, ଏଇ ଯୋଉ
ବାସ୍ ବାସ୍ ବାସ୍, ଏ ଢିପଟା ପ୍ଲସ୍ ଏପଟ ସାଇଡ଼ଟା, ଆଉ ସେଇ ପାଖାପାଖି ତିନିଟା ଢିପ।
କୋଉ ପଟ ସାଇଡ଼୍ ଆଉ ଗୋଟେ କୋଉଠି ଅଛି କି? ହଉ, ଏଇ ମଝି ଛୋଟିଆଟା ଆଉ ଏଇଟା ଏଇ ପଟଟା, ତିନିଟା, 1 2 3।
ହଁ, ଛୋଟିଆଟା ଆଉ ସେଟା ତିନି। ଏସବୁ କ'ଣ ଗୋଟେ ପୁରା ପାହାଡ଼ରେ ହାଇଟ୍ରେ ଥିଲା କହନ୍ତି, ଛୋଟବେଳେ ଯାହା ମୁଁ ଶୁଣିଛି ଏ ରାଜାଙ୍କର ଏଇଟା ଥିଲା ଯୋଉ ମହଲ ଟାଇପ୍ର। ଆଉ ସେଇପଟ ସାଇଡ଼ଟା ଯୋଉଟା ଦେଖାଗଲା ଛୋଟଟା, ସେଇଟା ଥିଲା ଘୋଡ଼ା ନାଲ, ଯୋଉ କହନ୍ତି ଘୋଡ଼ାର ଯୋଉ ଘୋଡ଼ା ଗୁହାଳ ଯୋଉଟା କହନ୍ତିନି, ତାକୁ କ'ଣ ଓଡ଼ିଆ କହନ୍ତି ଜାଣିନି। ତ ସେଠି ଘୋଡ଼ା ବନ୍ଧା ହୁଅନ୍ତି ନା ତାକୁ କ'ଣ କହନ୍ତି, ତ ସେ ଥିଲା ମାନେ ଗୋଟେ କହନ୍ତି ରୋଗ ହେଲା,
ଯଦି କିଏ ଜାଣିଥିବେ କମେଣ୍ଟ କରି ନିଶ୍ଚିତ କହିବେ।
ଘୋଡ଼ା ଗ୍ୟାରେଜ।
ହଁ ରୋଗ ହେଲା, ତ ଟୋଟାଲ ସବୁ ନିପାତ ହେଇଗଲା, ତାଙ୍କ ବଂଶଧର ବି କେହି ରହିଲେନି, ରାଜାଙ୍କର ସବୁ ବଂଶ ନିପାତ ହେଇଗଲେ।
ରାଜାଙ୍କର
ତାପରେ ଆସ୍ତେ ଆସ୍ତେ ଗାଁ ପୋତି ହେଇଗଲା। ତାପରେ ଗାଁ ପୋତି ହେଇଗଲା, ସେଟା ବି ଗୋଟେ ପାହାଡ଼ ଟାଇପ୍ର ଥିଲା, ସେ ବି ପୋତି ହେଇକି ଅଛି ପାହାଡ଼, ମାନେ ଏତେ ବି ଆଉ ପାହାଡ଼ ଢିପ ଟାଇପ୍ର ନାହିଁ ଖାଲି। ଆଉ ସେଠି ବି କେହି ଯିବା ଆସିବା କରୁନାହାନ୍ତି। ଆମେ ଯେତିକି ଜାଣିଛୁ ବି ଆମ ସାଙ୍ଗମାନେ ଭିତରୁ ଯାଇଛନ୍ତି, ଗୋଟେ ବଡ଼ ବଡ଼ କୂଅ ଅଛି, ତାପରେ ତା ଭିତରେ ବି ମାନେ ଟାଇପ୍ର ଅଛି ଗୋଟେ କହନ୍ତି କାନ୍ଥ ଟାଇପ୍ର ଜିନିଷ ସବୁ ଅଛି, ଜାଣିବ ଯେ ହଁ ମେ ବି ଥାଇପାରେ।
ସୁନା ଫୁନା ସବୁ ଭରା ଥିବ,
ଆଉ ରାଜା ଥିଲେ ମାନେ ତା ତଳେ ତ ଯେମିତି ଅବଭିୟସଲି ଥିବ।
ସାପ କିନ୍ତୁ ଭରା ଥିବେ। ସୁନା ପାଖରେ ଆଗ ସାପ ରହିବେ।
ହଁ ସୁନା। ତାପରେ କହନ୍ତି କି ରାତିରେ ଯୋଉ ସେପଟେ ଯାଆନ୍ତି ଚାଲିଲା ବିଲ ଫିଲ ଟାଇମ୍ରେ କାମରେ ଯାଆନ୍ତି, କହନ୍ତି କି ଘୋଡ଼ାର ଯୋଉ ଟପ୍ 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 ସାଉଣ୍ଡଟା ହୁଏ।
କାହିଁ କହିଲ? ପୂର୍ବପୁରୁଷରୁ ଯେଉଁ ଘୋଡ଼ାରେ ସବୁ ମରିଥିବେ, ଆଉ ସେ ଯାହାହେଲେ ତ ରହିବେ ନା ନାହିଁ, ରାଜା ମହାରାଜା।
ଏବେ ବି ସେ ଯୋଉ ଗଛ ପାଖରେ କହନ୍ତି ବହୁତ କିଛି ଅଛି, ଯୋଉ କହନ୍ତି ଅଲୌକିକ ଶକ୍ତି ଟାଇପ୍ର ହେଲା, ଯୋଉ କହନ୍ତି ଅଲୌକିକ ଶକ୍ତି ଟାଇପ୍ର ତା ଭିତରେ ସବୁ ଅଛନ୍ତି ଲୋକ କହିବା କଥା। ଆମେ ତ କେବେ ଅବଜର୍ଭ କରିନୁ କି ପାଖକୁ କେବେ ଯାଇନୁ। ମୁଁ ପାଖରେ ଯାଇଥିଲି ଥରେ, ବହୁତ ବଣ ବଣ ମାନେ ଘାସର ହାଇଟ୍ର ସବୁ ଏମିତି ଏଡ଼େ ଏଡ଼େ, ଆଉ ପ୍ଲସ୍ ଥାଏ ହଁ ଗୁଫା ବି ଏବେ ବି ଅଛି, ପିଲା ବି ଇଏ ଯାଇଥିଲା ଗୁମ୍ଫା ଭିତରୁ ପାଖାପାଖି ଗୁଡୁ ପୁରା ଯାଇଥିଲେ।
କିଏ କିଏ ଗୁଡୁ ଯାଇଥିଲା?
ଆମେ ସବୁ ସାଙ୍ଗମାନେ, ହଁ, ଆମେ ସବୁ ସାଙ୍ଗମାନେ ପାଖାପାଖି ଯାଇଥିଲୁ ଯେ ମତେ ଭୟ ଲାଗିଲା।
ସାନ ଗୁଡୁ, ସାନ ଗୁଡୁ।
ମାନେ ଘାସ ଏଡ଼େ ଏଡ଼େ ଥିବ, ତା ଭିତରେ ଏଡ଼ିଟେ ବାଟ ଥିବ, ମାନେ ତା ଭିତରେ ଏଡ଼ିଟେ ବାଟ ଥିବ, ଭିତରକୁ ଯାଇକି ଭୟ ଲାଗିଲା। ମେନ୍ କଥା ବନ୍ୟା ଟାଇମ୍ରେ ସେଟା ବୁଡ଼ି ଯାଇଥାଏ, ତ ଅବଭିୟସଲି କଥା ଜନ୍ତୁ ସବୁ ଭିତରେ ରହୁଥିବେ, ଟିକେ ଭୟ ଲାଗିଲା। କିନ୍ତୁ ସେମାନେ ପାଖାପାଖି ଯାଇଛନ୍ତି, ସେମାନେ ପୁରା ଗୁମ୍ଫା ପାଖାପାଖି ଯାଇଛନ୍ତି।
ତାହେଲେ ତମ ଗାଁର ଏମିତି ଐତିହାସିକ ଜିନିଷ ସବୁ ଅଛି।
ଅଛି, ଆମେ ଶୁଣିଛୁ ଜିନିଷଟା। ତାପରେ ବି ହଁ, ଆମେ ବି ମୁଁ ଦେଖିଲା ଟାଇମ୍ରେ ବି ଦେଖିଛି କି ଛୋଟବେଳେ କଥା ସେ ଗୋଟେ ଜିନିଷ ସବୁ ଥିଲା। ଏବେ ଲୋକ ସବୁ ମାନେ ହଣାହଣି କରିକି ନାଳ ବି ହେଲା ଗୋଟେ ସାଇଡ଼୍ରେ, କିନ୍ତୁ ଯୋଉ ମେନ୍ ଜିନିଷ ଭିତରକୁ କେହି ଯାଆନ୍ତିନି ମେନ୍ ଜିନିଷ।
ଯିବେ କେମିତି, ଯେହେତୁ ଏତେ ଦିନର ସବୁ ଅଛି, ଆଉ ତା ଭିତରକୁ ଗଲା ମାନେ ସାପ ମାପ ଥିବେ, ଆହୁରି ଡେଞ୍ଜରସ୍ ହେଇଯିବ।
ହଁ, ଆଉ ନାଁକୁ ଆକୁ ବି କହନ୍ତି, ହଁ, ଆକୁ ବି କହନ୍ତି ଅସୁଲ ଢିପ।
କୋଉ ଢିପ?
ଅସୁଲ ଢିପ ଗୋଟେ ଟାଇପ୍ର କହନ୍ତି।
ଅସୁଲ ଢିପ,
ହଁ, ଅସୁଲ ଢିପ ଟାଇପ୍ର କହନ୍ତି। ଆଉ ଏଇଟା ଅଛି ଗୋଟେ ଜିନିଷ ଗାଁରେ ଅଛି, ତ ଲୋକ ବି ଏଇଟା କେତେ କିଛି ଜାଣିନାହାନ୍ତି।
ଏମିତି କିଛି। ଆଉ
ଆମେ ଗାଁ ଲୋକ ଆମେ ଜାଣି, ହଁ, ଏଇ ପାଖାପାଖି ଲୋକ ଜାଣିଛନ୍ତି କି ଗୋଟେ କ'ଣ ଥିଲା ଜିନିଷଟା। ଆଉ ଗୋଟେ କଥା, ଗାଁ ଭିତରେ ଗୋଟେ ଫାଇଟ୍ ଜିନିଷ ଅଛି। ଆଉ
ମାନେ ଏସବୁ ଜିନିଷ ମାନେ ଲୋକ ଲୋଚନକୁ ଆଣିବା ନିହାତି ଦରକାର।
ଗୋଟେ ଅବଶ୍ୟ କହିବାକୁ ଗଲେ ରିସର୍ଚ୍ଚ ଫିସର୍ଚ୍ଚ ଟିମ୍ ଯଦି ଦେଖନ୍ତେ କି କ'ଣ ଅଛି ଜିନିଷ, ଆମେ ସିନା ସବୁ ଜିନିଷ ଶୁଣିଛୁ ଯୋଉ କଥା।
ତ ଆମ ବ୍ଲଗ ମାଧ୍ୟମରେ ଆମେ କହିଦେବା ଏଇଟା କୋଉ ଏରିଆ, ଦୋରବାଙ୍ଗର ଏଇଟା କୋଉ ଜାଗା, ନାରାୟଣୀ ମନ୍ଦିର ପାଖ ନା।
ହଁ, ନାରାୟଣ ମନ୍ଦିର ପାଖ ଅଛି ପାହାଡ଼। ଆମେ ମାନେ ପ୍ରମାଣ କାହା ପାଖେ ନାହିଁ, କିନ୍ତୁ ଲୋକ ତ କହନ୍ତି, ଲୋକ ଶୁଣିବା କଥା। ଆମେ ବି ଯଦି ଶୁଣିକି କହୁଛୁ, ଆମେ ବି କୋଉ ଦେଖିଛୁ ଭିତରୁ ପାଖକୁ
ଭାଇ ଆଜି ଆମର ଗୋଟେ ବୋବାଲ ଗପଟେ କହିଲେ, ଯାହା ତାଙ୍କ ଗାଁର ଗୋଟେ ଭଲ ଜିନିଷ ସେୟାର କଲେ।
ସବୁ ଶୁଣିଛୁ ଆମେ।
ଖାଇବା ପିଇବା ତ ସଇଲା, ଯେ ଯାହା ଘରକୁ ଚାଲିଲେ।
କୁଆଡ଼େ ଚାଲିଲେ। ଆଉ ଏଇଟା ଲୋକେସନଟା ଦେଖିଦିଅନ୍ତୁ, ପୁରା କହନ୍ତି ପ୍ରାକୃତିକ ଜାଗା କହିବାକୁ ଗଲେ ପୁରା ସଫାସଫି ବି କିଛି।
ତ ଆଜିର ବ୍ଲଗଟା
ଆଉ ଏହା ଯେ ଯଦି ଯିଏ ବି ଫିଷ୍ଟ ଫାଷ୍ଟ କରିବା କ୍ଲିନ୍ ଆମେ
ଏଇ ଜାଗାଟା କ୍ଲିନ୍ କରିବେ। ଆମେ ଦେଖନ୍ତୁ ଖାଇଲୁ, ପତ୍ର ପତ୍ର ସବୁ ନେଇ ଗୋଟେ ଜାଗାରେ ଗଦେଇଥିଲୁ, କୁକୁରମାନେ ସେଠି ଖାଉଛନ୍ତି ଦେଖନ୍ତୁ। ଆଉ ଯଦି ଏଇଭଳିଆ ସବୁ ଗାଁ ଗାଁ ମାନଙ୍କରେ ଯେଉଁ ସବୁ ଜାଗା ଅଛି, ଯେଉଁ ଫିଷ୍ଟ କରିବାକୁ ଯାଉଛନ୍ତି ଆପଣମାନେ, ଯେଉଁ ରୋଷେଇ କରିଦେବେ ସେଇଠି ପକେଇଦେବେ ପତ୍ର, ଏସବୁ ଜିନିଷ କରନ୍ତୁନି। ଯଦି ଭୋଜି କରିବେ କରନ୍ତୁ, ଫ୍ୟାମିଲି ନେଇ ଯାଆନ୍ତୁ, ଆରାମସେ ଜାଗା ପୁରା କ୍ଲିନ୍ ରଖନ୍ତୁ, ହେଲା।
ଇଏ ଏଠି ବି ମାନେ ନୁହଁ ଯେ କି ଗୋଟେ ଡିଷ୍ଟର୍ବାନ୍ସ ଏରିଆ ନୁହଁ ବି, ଇଏ ଗାଡ଼ି ମଟର ବି ସାଉଣ୍ଡ ନାହିଁ, ରୋଡ଼ ବି ଅଛି, ପିଚୁ ରୋଡ଼ କିଛି କିଛି, ଗୋଟେ ଡିଷ୍ଟର୍ବାନ୍ସ ଏରିଆ ନୁହଁ ଏଇଟା ମାନେ।
ହଁ, ତ ଚାଲିଲୁ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ନିଶ୍ଚିତ ଟିକେ କମେଣ୍ଟ କରି କହିବେ, ଆଉ ଯଦି ଟିକେ ଅଧିକା ଭଲ ଲାଗିଥିବ ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ରହିଲୁ, ଜୟ ଜଗନ୍ନାଥ।
ପେଡେଲେ ମାରି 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 ପାଦର ପାରାଗନ।